ହା ହା। ହି ହା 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 ହା।
ଭୂତ ସେଠି, ଭୂତ, ଭୂତ, ଭୂତ ସେଠି, ଭୂତ! ଆରେ ଚାଲ ଚାଲ, ଘରକୁ ପଳେଇବା। ଆରେ ରୁହ, ଯାଉଛୁ କାହିଁକି? ଦିନ ବେଳା ଭୂତ କୋଉଠୁ ଆସିବ?
ଏହି ଗାଁ ଆମ୍ବ ତୋଟାରେ ଦିନ ବେଳା ବି ଭୂତ ବାହାରେ।
ହଁ, ମୋ ଜେଜେମା ବି କହୁଥିଲା ସେ ପିଲାଦିନେ ଗୋଟିଏ ଭୂତ ଦେଖିଥିଲା। ତା ମୁଣ୍ଡ ଗଣ୍ଡିଠାରୁ ବଡ଼, ଆଖି ଦୁଇଟି ଯେମିତି ଜଳୁଥିଲା। ସେ ତାକୁ କାମୁଡ଼ିବାକୁ ଦୌଡ଼ାଇଥିଲା। ହେଇ, ସେ ଆମ ଆଡ଼ିକି ଆସିଲାଣି ଲୋ ବୋଉଲୋ।
ରୁହ, ବଡ଼ମାନେ ଆମକୁ ଡରାଇବା ପାଇଁ ଏମିତି ସବୁ ମନଗଢ଼ା କାହାଣୀ କହିଥାନ୍ତି। ପ୍ରକୃତରେ ଦୁନିଆରେ ଭୂତ ଫୂତ କିଛି ନାହିଁ। ମୁଁ ଭାବୁଛି ଇଏ ବୋଧେ ସହରରୁ ଆସିଛି, ଇଏ ଆମ ପରି ଗୋଟେ ପିଲା। ଆମେ ତା ପାଖକୁ ଆରେ ରୁହ, ମୋ କଥା ଶୁଣ।
ନାଇଁ ରୂପାରାଣୀ, ଆମକୁ ଛାଡ଼, ସେ ଆମକୁ କଟମଟ କରି ଅନେଇଛି।
ରୁହ, ପଳେଇ ଯାଅନା, ନଚେତ୍ ତୁମକୁ ଦଣ୍ଡ ଦିଆଯିବ।
ଆମେ ଏଇନା କଣ କରିବା ଲୋ ବୋଉ?
ହି ହା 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 ହା, ହି ହା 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 ହା, ହି ହା ହା ହା।
ବୋଉଲୋ, ଏ ଭୂତଟା କଣ ହସିଲାଣି?
ଚୁପ୍! ମୁଁ ଠିକ୍ ଶୁଣିଥିଲି ଯେ ଗାଉଁଲି ପିଲାମାନେ ବହୁତ ଭୟାଳୁ।
ନାଇଁ, ଆମେ ଭୟାଳୁ ନୁହଁ। ତମେ ଯେମିତି ହେଇଛ, ତମକୁ ଯେକୌଣସି ଯିଏ ଡରିଯିବ।
ତା ମାନେ ତୁମେ କହୁଛ ମୁଁ ଅସୁନ୍ଦର?
ନା, ତମେ ଅସୁନ୍ଦର ନୁହଁ, ତୁମେ ଅଦ୍ଭୁତ।
ଅଦ୍ଭୁତ?
ମାନେ ଯାହା କେବେ ଆଗରୁ ଦେଖାଯାଇନଥାଏ। ସେ କଥା ଛାଡ଼, ତମେ କିଏ?
ମୁଁ ତୁମରି ପରି ଗୋଟିଏ ପିଲା।
ଦେଖିଲ, ମୁଁ କହୁଥିଲି ନା, ଇଏ ଭୂତ ନୁହେଁ, ଇଏ ଆମ ପରି ଗୋଟେ ପିଲା। ଆସ, ତା ପାଖକୁ ଯିବା।
ହଁ, ମୋ ପାଖକୁ ଆସ। ମୁଁ ଆମେରିକାରୁ ତୁମ ସହିତ ମିଶିବାକୁ ଆସିଛି। ମୋତେ ଡର ନାହିଁ, ମୋ ପାଖକୁ ଆସ।
ସେଠି ଠିଆ ହେଲ କାହିଁକି? ଆସ। ତମେ ଆମେରିକାରୁ ଏଠିକି ଆସିଛ?
ହଁ।
ତମ ନାଁ?
ନା, ସେଇଟା କ'ଣ?
ଆଚ୍ଛା କଥା, ନାଁ କ'ଣ ଜାଣିପାରୁନ? ଯେମିତି ମୋ ନାଁ ରୂପା, ୟା ନାଁ ସୀମା, ୟା ନାଁ ଜୟନ୍ତୀ, ୟା ନାଁ ଶିଳା ଆଉ ୟା ନାଁ ରାକ୍ଷୀ।
ଓ ଆଚ୍ଛା, ମୋର କୌଣସି ନାଁ ନାହିଁ। ମୋର ସୃଷ୍ଟିକର୍ତ୍ତା ମୋତେ ଚାପ୍ ୱାନ୍ ବୋଲି ଡାକନ୍ତି।
ଚାପ୍ ୱାନ୍?
ହଁ, ମୋର ସୃଷ୍ଟିକର୍ତ୍ତା ମୋରି ପରି 100ଟି ପିଲା ସୃଷ୍ଟି କରିଛନ୍ତି। ସେ ଆମମାନଙ୍କୁ ଚାପ୍ ୱାନ୍, ଚାପ୍ ଟୁ, ଚାପ୍ ଥ୍ରୀ ବୋଲି ଡାକନ୍ତି।
ତମକୁ ସୃଷ୍ଟି କରିଛନ୍ତି ମାନେ ତମ ବାପା ମା?
ବାପା ମା? ସେସବୁ କ'ଣ?
ମାନେ ତମ ଫାଦର ଓ ମଦର।
ଓ, ଫାଦର ଆଣ୍ଡ ମଦର। ନା, ବାପା ମା ସେସବୁ କ'ଣ ମୁଁ ଜାଣିନାହିଁ। ମୋର ସୃଷ୍ଟିକର୍ତ୍ତା କହୁଥିଲେ ମୁଁ ଗୋଟିଏ ଗ୍ଲାସ୍ ଗ୍ଲୋବରେ ଭିତରେ ଆପେ ଆପେ ବଢ଼ିଅଛି।
ତାମାନେ ତମେ କ୍ଲୋନିଂ ଶିଶୁ?
ନା ନା, ମୁଁ କ୍ଲୋନ୍ ନୁହେଁ। ମୁଁ ସ୍ୱତନ୍ତ୍ର ଜିନ୍ରୁ ସୃଷ୍ଟି।
ସ୍ୱତନ୍ତ୍ର ଜିନ୍?
ହଁ, ମୋର ଜିନ୍ ମାନେ ମୋର ଗୁଣପିଣ୍ଡ ତୁମମାନଙ୍କର ଗୁଣପିଣ୍ଡ ଠାରୁ ସମ୍ପୂର୍ଣ୍ଣ ଅଲଗା।
ଆଚ୍ଛା କହିଲ, ତମେ ଏଠିକି କାହିଁକି ଆସିଛ?
ମୁଁ ଏଠିକି ଆପେ ଆସିନାହିଁ, ମୋତେ ଏଠିକି ପଠାଯାଇଅଛି।
ତମକୁ ପଠାଯାଇଛି?
ହଁ, ମୋର ଜନ୍ମଦାତା ମୋ ପରି 100ଟି ପିଲାମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଇଛନ୍ତି। ଆମକୁ କୁହାଯାଇଛି ଆମେ ତମମାନଙ୍କ ସହିତ ମିଶିବୁ ଆଉ ତମମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବୁ।
ବାସ୍ତବ ଦୁନିଆ?
ହଁ, ଯେଉଁଠି ସ୍ୱପ୍ନ ନଥିବ, ଥିବ ବାସ୍ତବତା।
ଆଉ ଯୋଉଠି ସାହିତ୍ୟ ନଥିବ, ଥିବ କେବଳ ବିଜ୍ଞାନ। ସାହିତ୍ୟ ବିନା ବିଜ୍ଞାନ, ସ୍ୱପ୍ନ ବିନା ବାସ୍ତବତା।
ଏହା କ'ଣ ସମ୍ଭବ?
ଅଫକୋର୍ସ।
ଆଚ୍ଛା, ଆମେ ସ୍ୱପ୍ନ ଦୁନିଆରେ ଅଛୁ ବୋଲି ତମେ କେମିତି ଜାଣିଲ?
କେମିତି ଜାଣିଲି? ତମେ ସବୁ ପାଠ ପଢ।
ହଁ।
ତମେମାନେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ?
ମୁଁ କଲେକ୍ଟର ହେବି।
ମୁଁ ଇଞ୍ଜିନିୟର ହେବି। ମୁଁ ଡକ୍ଟର ହେବି।
ହା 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 ହା। ଏହା ହିଁ ସ୍ୱପ୍ନ, ଏହା ବାସ୍ତବତା ନୁହେଁ।
ବାସ୍ତବ ନୁହେଁ?
ହଁ, ମୁଁ ଜାଣିଛି ତୁମର ସ୍ୱପ୍ନ କେବେ ବି ସତ ହେବ ନାହିଁ।
ଆମ ସ୍ୱପ୍ନ ବିଷୟରେ ତମେ କେମିତି ଜାଣିଲ?
ମୁଁ ମୋ ଦୂରଦୃଷ୍ଟିରୁ ତୁମର ସବୁ ଭବିଷ୍ୟତକୁ ଜାଣିପାରୁଛି।
ଭବିଷ୍ୟତ ତମେ ଦେଖିପାରୁଛ?
ହଁ। ଆଚ୍ଛା, କଲେକ୍ଟର, ଡାକ୍ତର, ଇଞ୍ଜିନିୟର ହେବା କ'ଣ ତୁମର ଆଦର୍ଶ?
ହଁ।
ସତରେ ତମେମାନେ ବହୁତ ପଛରେ ଅଛ।
ପଛରେ ଅଛୁ? ଏମିତି କଣ କହୁଛ? ଆଚ୍ଛା ଚାପ ୱାନ୍, ଆମେ ପଛରେ ଅଛୁ ବୋଲି ତମେ କେମିତି ଜାଣିଲ?
ହଁ, ମୁଁ 22nd ସେଞ୍ଚୁରୀର ପିଲା।
ମାନେ ତମେ ଦ୍ୱାବିଂଶ ଶତାବ୍ଦୀର ପିଲା?
ହଁ, ମୋ ସୃଷ୍ଟିକର୍ତ୍ତା କହିଛନ୍ତି ଦ୍ୱାବିଂଶ ଶତାବ୍ଦୀରେ ଏ ଦୁନିଆର ସବୁ ପିଲା ଆମ ପରି ହୋଇଯିବେ। ଏଣୁ ଆମକୁ ନେଇ ଆଗରୁ ପରୀକ୍ଷା ନିରୀକ୍ଷା କରାଯାଉଅଛି।
ଏ ବାବାରେ, ଦ୍ୱାବିଂଶ ଶତାବ୍ଦୀ ବେଳକୁ ମଣିଷ ପିଲା ସବୁ ତମ ପରି ଭୂତ ହେଇଯିବେ।
ମୁଁ ଭୂତ ନୁହେଁ, ମୁଁ ତମରି ପରି ଗୋଟିଏ ମଣିଷ ପିଲା। ହେଲେ ଜ୍ଞାନ, ବିଜ୍ଞାନ, କୌଶଳ, ପୋଷାକରେ ମୁଁ ତୁମଠାରୁ ବହୁତ ଆଗରେ ଅଛି।
ବହୁତ ଆଗରେ?
ହଁ, ତମେ ଡାକ୍ତର ହେବାକୁ ଚାହୁଁଛ, ମୁଁ ଗୋଟିଏ ସେକେଣ୍ଡରେ ଅସାଧ୍ୟ ରୋଗକୁ ଭଲ କରିପାରିବି। ହଁ, ତମେ ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଛ, ମୁଁ ବିନା ପିଲରରେ ସହସ୍ର ମାଇଲ ବ୍ରିଜ ତିଆରି କରି। ତମେ କଲେକ୍ଟର ହେବାର ସ୍ୱପ୍ନ ଦେଖୁଛ, ମୁଁ ଏକୁଟିଆ ସାରା ଦେଶକୁ ଶାସନ କରିପାରିବି।
ଏଇଟା ଗାଲୁ ମାରୁଛି ରେ।
ତୁମେ ପ୍ରମାଣ ଚାହୁଁଛ? କାହାର କ'ଣ ରୋଗ ହେଇଛି ମୋତେ ଦେଖାଅ, ମୁଁ ତାକୁ ଭଲ କରିଦେବି।
ମୋ ହାତରେ ଘାଟା ଭଲ କଲ ଦେଖି।
ଓକେ, ହାତ ଦେଖାଅ। ଦେଖ, ତୁମ ଘା ଶୀଘ୍ର ଶୁଖିଗଲା। ଆଉ ତୁମେ ପ୍ରମାଣ ନବ?
ନାଇଁ ନାଇଁ, ଦରକାର ନାହିଁ।
ଏବେ କୁହ, ମୁଁ ତମଠାରୁ ଆଗୁଆ ଅଛି କି ନାହିଁ?
ହଁ, ତୁମେ ଆଗରେ ଅଛ।
ତୁମେ ମୋ ପରି ହେବାକୁ ଚାହୁଁଛ କି ନାହିଁ?
ହଁ, ଆମେ ତମ ପରି ହବୁ, ହେଲେ କେମିତି?
ମୋ ସହିତ ଆସ।
କୁଆଡ଼େ?
ଅଦ୍ଭୁତ ପିଲା ସହିତ ଝିଅମାନେ କୁଆଡ଼େ ଯିବେ, ଜାଣିବା ପାଇଁ ଦେଖନ୍ତୁ ପାର୍ଟ 2।